ନମସ୍କାର। ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଲା ଭଳି ଏବେ ବଡ଼ଚଣାର ଗୋଟିଏ ପରେ ଗୋଟିଏ ଦୁର୍ନୀତି ସାମ୍ନାକୁ ଆସିଛି। ଆମେ କାଲି ଉଠାଇଥିଲୁ ଯେ ବାଲି କିଭଳି ଭାବରେ ଚୋରା ଚାଲାଣ ହେଉଛି, ଆଉ ଏହା ବାଦ ମୋହରମ କଥା ତ ନ କହିଲେ ଭଲ। କିନ୍ତୁ ଦର୍ଶକ ବନ୍ଧୁ, ସବୁଠୁ ବଡ଼ କଥା ହେଉଛି, ଓଡ଼ିଆରେ ଗୋଟେ ରୂଢ଼ି ଅଛି, କହିଦେଉଥାଏ ପରକୁ ବୁଦ୍ଧି ନ ଦିଶଇ ଘରକୁ। ଅର୍ଥାତ୍ ଅନ୍ୟ ଉପରେ ଆଙ୍ଗୁଠି ଉଠିଲା ବେଳକୁ ବାଘ, ଆଉ ଯେତେବେଳେ ନିଜ କଥା ଆସେ ସେତେବେଳେ ଯେ ବିଲୁଆ ହେଇଯାଏ ଜଣେ ବ୍ୟକ୍ତି, ତା ମୁଁ ସୂଚାଇବାକୁ ଚାହୁଁଛି। ଇଏ ବିଲୁଆ କିଏ? ଇଏ ବିଲୁଆ ଅନ୍ୟ କେହି ନୁହେଁ, ଇଏ ବଡ଼ଚଣାର ବିଧାୟକ ଅର୍ଥାତ୍ ମାଟିର ପୁଅ ଅମର ନାୟକ। ଆପଣ ଭାବିବେ କାହିଁକି, କ'ଣ ପାଇଁ ମୁଁ ଅମର ନାୟକକୁ ବିଲୁଆ କହୁଛି? କାରଣ ଇଏ ସେଇ ଅମର ନାୟକ, ବଡ଼ଚଣାରେ ବ୍ୟାପକ ଦୁର୍ନୀତି ଘଟୁଛି, ବଡ଼ଚଣାରେ ଅଫିସରଙ୍କର ରାଜ ଚାଲୁଛି, ଆଉ ଆମେ ସମସ୍ତେ ମିଶିକି ମିଲି ଭଗତରେ ଦୁର୍ନୀତି କରୁଥିବାର ଯଦି କିଏ ଗଳା ଫଟେଇକି ଚିତ୍କାର କରୁଥିଲେ, ସେ ଅନ୍ୟ କେହି ନଥିଲେ, ସେ ଖୋଦ୍ ଅମର ନାୟକ ହିଁ ଥିଲେ। ଆମେ ଏହା ହିଁ ଦର୍ଶାଇବାକୁ ଚାହୁଁଛୁ। ବିଶ୍ୱାସ ହେଉନଥିବ ନା? ତେବେ ପ୍ରଥମେ ଏକ ବାଇଟଟା ଶୁଣନ୍ତୁ।
ଇନରିଗେସନ ବିଭାଗ ସରକାରୀ ବିଭାଗ, ସରକାରୀ ବିଭାଗ ବୈରୀ ଥାନାରେ ଏଫଆଇଆର କରିଛି ଯେ ସେଠି ବେଆଇନ ଭାବରେ ତଡ଼ା ଯାଉଛି, ତୁରନ୍ତ କାର୍ଯ୍ୟାନୁଷ୍ଠାନ କରନ୍ତୁ। ଯଦି ତାପରେ ବି କାର୍ଯ୍ୟାନୁଷ୍ଠାନ କରିଥାନ୍ତେ, ତାହେଲେ ଏ ଅବସ୍ଥା ହେଇନଥାନ୍ତା। ଇଏ ଆଜିର ଘଟଣା ନୁହେଁ। ଏଠି ମାଙ୍କେଡ଼ା ମାଫିଆ, ତହସିଲଦାର ଏବଂ ବୈରୀ ଥାନା ଭିତରେ ମଧୁଚନ୍ଦ୍ରିକା ଅଛି। ଆପଣ ରାତି ଦିନ, ମୁଁ ଆପଣଙ୍କୁ ଅନୁରୋଧ କରିଥିଲି, ଆପଣମାନଙ୍କୁ ନେଇକି ସେ ଜାଗା ମଧ୍ୟ ଦେଖେଇଥିଲି। ତାପରେ ଆମ ଲୋକମାନଙ୍କ ସହଯୋଗରେ ଆମେ 16 ନମ୍ବର ଯେଉଁ ଏଇ ଯେଉଁ ଜୋନ୍ର ବିଜୁ ଜନତା ଦଳର ଯିଏ ଜିଲ୍ଲା ପରିଷଦ ଲଢ଼ୁଥିଲା, ତା ଗାଡ଼ିକି ଆମେ ସିଜ୍ କରିଥିଲୁ। ସେଠୁ ଗୋଟେ ପାୱାର ଟିଲର ସିଜ୍ କରି ଦେଇଥିଲୁ। ଇଏ ତ ନମୁନା ଥିଲା। ଆଜି ଏଇନା ପୁଣି ଶହ ଶହ ସବୁ ଜାଗାରେ ଏଇନା ଏଠି ଗୋଟେ ପାରିଆ ସରପଞ୍ଚର ଦେଢ଼ଶୁର ଟେରା ପଣ୍ଡା ତାକୁ କୁହାଯାଉଛି, ତା ନାଁ ଭଲ ନାଁ କ'ଣ, ବିଜୟାନନ୍ଦ ପଣ୍ଡା। ସିଏ ସେଠି ଗୋଟେ ସରପଞ୍ଚ ଥିଲା, PS member ଆଗରୁ ଥିଲା, ବିଜୁ ଜନତା ଦଳ ନିର୍ବାଚନ ପୂର୍ବରୁ ମାଙ୍କେଡ଼ା କାଟିବା ପାଇଁ ମିଶିଛନ୍ତି। ଏଠି ସମସ୍ତେ ଜାଣିଛନ୍ତି ଏମାନେ ହେଉଛନ୍ତି ଜଣାଶୁଣା ମାଙ୍କେଡ଼ା ମାଫିଆ। ତହସିଲଦାର ମହୋଦୟଙ୍କ ଜାଣନ୍ତରେ ଏବଂ ବୈରୀ ଥାନା ଅଧିକାରୀଙ୍କ ଜାଣନ୍ତରେ ଏହି କାର୍ଯ୍ୟକ୍ରମ ଘଟୁଛି। ଏ ମୃତ୍ୟୁ ପଛରେ ମୃତ୍ୟୁକୁ ପ୍ରୋତ୍ସାହିତ କରୁଥିବା ଦଫାରେ ମାଙ୍କେଡ଼ା କାଟୁଥିବା ବ୍ୟକ୍ତି, ବୈରୀ ଥାନା ଅଧିକାରୀ ଏବଂ ଦର୍ପଣ ତହସିଲଦାରଙ୍କ ବିରୁଦ୍ଧରେ ଦଫା ଲାଗିକି କାର୍ଯ୍ୟାନୁଷ୍ଠାନ ହେବା ଦରକାର।
ଦର୍ଶକ ବନ୍ଧୁ, ଅମର ନାୟକଙ୍କର ଏ ଯୁକ୍ତି ଠିକ୍ ନିର୍ବାଚନ ପୂର୍ବରୁ ଥିଲା। କାରଣ ଯେତେବେଳେ ଏକ ମୋରମ ଗାଡ଼ି ଦୁର୍ଘଟଣାରେ ଲୋକଙ୍କର ମୃତ୍ୟୁ ହେଲା, ସେତେବେଳେ ହିରୋଗିରି ଦେଖିବାକୁ ଯାଇକି ଅମର ନାୟକ ଏମିତି କିଛି ଫୁଟାଣି ବା ଏମିତି କିଛି ଭାଷଣ ଝାଡ଼ିଥିଲେ କ୍ୟାମେରା ଆଗରେ, ଆଉ ଏହାକୁ ବି ବଡ଼ଚଣାବାସୀ କିଛି ମାତ୍ରାରେ ଗ୍ରହଣ କରିଥିଲେ, ଆଉ ଯୋଉଥିପାଇଁ ତ ସେ ଆଜି ବିଧାୟକ ପଦରେ ବସିଛନ୍ତି। କିନ୍ତୁ ବାସ୍ତବିକ ଯେ ମୁଁ ଟିକେ ପୂର୍ବରୁ ଯୋଉ କଥା କହିଲି ଯେ କହିଦେଉଥାଇ ପରକୁ ବୁଦ୍ଧି ନ ଦିଶେ ଘରକୁ, ଅର୍ଥାତ୍ ସମସ୍ତଙ୍କୁ ଆମେ କହିକି ଆଙ୍ଗୁଳି ଉଠେଇ ପାରିବା, ନିଜ ଉପରକୁ ଆଙ୍ଗୁଳି ଆସେନି। କିନ୍ତୁ ଯେତେବେଳେ ସିଏ ଖୋଦ୍ ବିଧାୟକ ହେଲେ, ସେତେବେଳର ସ୍ଥିତି କ'ଣ ତାହା ଏବେ ଜଳ ଜଳ ହୋଇ ଦେଖାଯାଉଛି ବା ତାକୁ ବଡ଼ଚଣାବାସୀ ଭଲସେ ବୁଝିଲେଣି କି ଇଏ ଅମର ବାବୁ ଅକଲ ଗୁଡୁମ କେଉଁଠୁ ହେଇଛି। ଦର୍ଶକ ବନ୍ଧୁ, ମୁଁ ଗତକାଲି ଯେଉଁ ଖବର ଆପଣ ସାମ୍ନାକୁ ଆଣିଥିଲି ଯେ ରାତିରେ ହିଟାଚି ଲଗେଇକି ଚୋରା ଚାଲାଣ ହେଉଛି ବାଲି, ଆଉ ଏଠି ଦର୍ପଣ ତହସିଲଦାର ଯେ ଚୁପ୍, ଆଉ ଏଠି ଯେ ବଡ଼ଚଣା ଥାନା ଯେ ମୁକ, ଆଉ ଯେ ଜିଲ୍ଲା ପ୍ରଶାସନ ଏଠି ଅନ୍ଧ, ତାହାକୁ କାଲି ମୁଁ ପ୍ରଶ୍ନବାଚୀ ସୃଷ୍ଟି କରିଥିଲି। ଆଉ ଆଜି ଯେଉଁ ଦୃଶ୍ୟ ସାମ୍ନାକୁ ଆସିଛି ତାହା ଯେତିକି ଚିନ୍ତାଜନକ ସେତିକି ସଙ୍ଗୀନ ମଧ୍ୟ। କାରଣ ଏଠି ବ୍ରିଟିଶ ଶାସନ ଭଳି ଅମର ନାୟକଙ୍କର ଚେଲା ଚାମଡ଼ା, ଅର୍ଥାତ୍ ଅମର ନାୟକଙ୍କ ପୋଷା ଗୁଣ୍ଡା ଦାଦାଗିରି ଚଳାଇଛନ୍ତି। ଦିନ ଦ୍ୱିପହରେ ମାନେ ଲୁଟିବେ, ରାତି ଅଧରେ ମାନେ ମୋରମ ଚାଲାଣ କରିବେ, ଆଉ ଯଦି ୟାକୁ କିଏ ବିରୋଧ କରେ, ରାତି ଅଧରେ ମୋରମ ଗାଡ଼ି ଛଡ଼େଇ ନେବା ପାଇଁ ଅମର ନାୟକ ପୋଷା ଗୁଣ୍ଡା ପହଞ୍ଚିବେ। ଇଏ କଥା ବି ଆପଣଙ୍କୁ ବିଶ୍ୱାସ ନଥିବ କି ମୁଁ କାହିଁକି ଅମର ନାୟକଙ୍କର ପୋଷା ଗୁଣ୍ଡା କଥା କହୁଛି। ଦର୍ଶକ ବନ୍ଧୁ, ବିନା ପ୍ରମାଣରେ ମୁଁ କାହାରି ଉପରେ ଆଙ୍ଗୁଳି ଉଠାଇନି। ଇଏ ଭିଡ଼ିଓ ଟିକେ ଦେଖନ୍ତୁ। ରାତି ଅଧରେ ଏଇ ଯୋଉ ଟ୍ରକଟି ଆପଣ ଦେଖୁଛନ୍ତି, ଏହାକୁ ସ୍ଥାନୀୟ ଲୋକେ ଧରିଛନ୍ତି। କ'ଣ ଏ ଗାଡ଼ି ନମ୍ବର OD 33 କି OD 33, ଆପଣ ଭଲସେ ଦେଖନ୍ତୁ। ଏ ଗାଡ଼ି ବାହାରର। ଆଉ ଲୋକେ ଯେତେବେଳେ ଗାଡ଼ିରେ ବା ଟ୍ରକରେ ବା ହାଇୱାରେ ମୋରମ ଥିବା ଜାଣିଲେ, ସେତେବେଳେ ଗାଡ଼ିକୁ ଅଟକେଇଲେ। ଗାଡ଼ି ଅଟକା ହେବା ପରେ କିଭଳି ଭାବରେ ଅମର ନାୟକଙ୍କ ଗୁଣ୍ଡା ପହଞ୍ଚି କ'ଣ କହୁଛନ୍ତି ଟିକେ ଶୁଣନ୍ତୁ।
କାହିଁକି କାହିଁକି କିଏ ତମେ? ତମେ କିଏ? ତମେ କିଏ? ତମେ କିଏ? ତମେ କିଏ? ତମେ କିଏ? ତମ ମାଲ କିଏ କହିଲା ତମକୁ ଇଏ କରିବାକୁ?
ଦର୍ଶକ ବନ୍ଧୁ, ଇଏ ଯେଉଁ ଅମର ନାୟକ ପୋଷା ଗୁଣ୍ଡା ଜଣକ ହେଉଛନ୍ତି ପଲାସ ନାୟକ। ଏବେ କଥା ଉଠୁଛି ପଲାସ ନାୟକ କିଏ ଆଉ କ'ଣ ପାଇଁ ଏ କାମ କରୁଛନ୍ତି। ପଲାସ ନାୟକ, ଅମର ନାୟକ କୁହାଯାଉଛି ଯେ ରାଇଟ୍ ହ୍ୟାଣ୍ଡ ସାଇଡ୍, ଅର୍ଥାତ୍ ଇଏ ତାଙ୍କ ଗାଡ଼ି ଚଲାଚଲି କରନ୍ତି ଆଉ ଏ ତାଙ୍କର ଯୋଉ ଦୋ ନମ୍ବରୀ କାମର ଠିକା ନେଇଛନ୍ତି। ଆଉ ଇଏ କିଭଳି ଭାବରେ ତାକତ ବା କିଭଳି ଭାବରେ ସାହସ ଜୁଟାଉଛନ୍ତି ଆଉ ଏ ବଳ କେଉଁଠୁ ଆସୁଛି ନା ଇଏ ଅମର ନାୟକଙ୍କ ପାଖରୁ ଆସୁଛି। ଏବେ ଆସୁଛି ଗୋଟେ ସାର୍ବଜନୀନ କଥାକୁ। ଦର୍ଶକ, ଆମେ ଯେତେବେଳେ ଯେଉଁ ଭିଡ଼ିଓ ବନାଉଛୁ, ତା ଦେହରେ ଆପଣ ଗୋଟେ ପ୍ରଶ୍ନ କରୁଛନ୍ତି ଯେ 24 ବର୍ଷ ହେଲା ଆମେ ଶୋଇଥିଲୁ କେଉଁଠି? 24 ବର୍ଷ ହେଲା ଲୁଟୁଥିଲେ, ଏମାନେ କ'ଣ ଅଧିକା କରିଦେଲେ? ଦର୍ଶକ ବନ୍ଧୁ, ଟିକେ ଚିନ୍ତା କରନ୍ତୁ, ଲୋକ ପରିବର୍ତ୍ତନ କାହିଁକି କଲେ ବା ଆପଣ ସାମ୍ନାକୁ କାହିଁକି ଆସିଲେ? 24 ବର୍ଷର ସରକାର ଲୁଟୁଥିଲା ବୋଲି, 24 ବର୍ଷର ସରକାର ରାଜସ୍ୱର ହରିଲୁଟ କରୁଥିଲା ବୋଲିକି ଆପଣମାନଙ୍କର ଆବାଜ ଉଠାଉଥିଲେ ବା ଏ ନେତାମାନେ ଆବାଜ ଉଠାଉଥିଲେ କି ପରିବର୍ତ୍ତନ ଦରକାର, ଆମେ ଆସିଲେ ଏଥିରେ ବନ୍ଦ ହବ। ଯଦି ସିଏ ଲୁଟୁଥିଲେ ଆଉ ପରିବର୍ତ୍ତନ ହେଲା ପରେ ଆପଣ ଲୁଟିଲେ, ତ ସେ 24 ବର୍ଷ ଆଉ ଆପଣଙ୍କ ଭିତରେ ଫରକ କ'ଣ ରହିଲା? ଅର୍ଥାତ୍ ସିଏ ତ ଲୁଟେରା ଥିଲେ, ଆପଣ ଲୋକଙ୍କ ଭାବାବେଗ ସହିତ ଖେଳିଲେ, ଆପଣ ସେକେଣ୍ଡ ଲୁଟେରା। ତାପରେ ଆପଣ ରାଜସ୍ୱ ଲୁଟିଲେ, ଆପଣ ଥାର୍ଡ ଲୁଟେରା। ଅର୍ଥାତ୍ ଆପଣ ଲୁଟେରାଙ୍କ ଲୁଟେରା ବାପା ଲୁଟେରା ଆପଣ। ଆମେ ଏହା ହିଁ ଦର୍ଶାଇବାକୁ ଚାହୁଁଛୁ ସେ ଅନ୍ଧ ଚେଲାମାନଙ୍କୁ, ଅନ୍ଧ ପୋଷା ଗୁଣ୍ଡାମାନଙ୍କୁ। ଆସୁଛୁ ମୂଳ ପ୍ରସଙ୍ଗକୁ। ବଡ଼ଚଣାରେ ଯେ କେବଳ ମୋରମ ଚାଲାଣ ହେଉଛି ରାତି ଅଧିଆ ତା ନୁହେଁ ଦର୍ଶକ ବନ୍ଧୁ, ସବୁଠୁ ବଡ଼ କଥା ହେଉଛି ମାଣ୍ଡୁକ ପାହାଡ଼କୁ ମଧ୍ୟ ଲୁଟତରାଜ କରାଗଲାଣି। ଏଠି ଦୈନିକ ଚୋରା ଚାଲାଣ ହେଉଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏହା ପଛରେ ଜଣେ ଅଣ ଓଡ଼ିଆ ଠିକାଦାର ହିଁ ସାମିଲ ଅଛନ୍ତି। এই ଅଣ ଓଡ଼ିଆ ଠିକାଦାର ପୂର୍ବତନ ସରକାରରେ ଜଣେ ନେତାଙ୍କର ସର୍ବେସର୍ବା ଥିଲେ, କିନ୍ତୁ ଇଏ ଏବେ ଧୁଆମୂଳା ହେଇକି ଅମର ନାୟକଙ୍କ ପାଖରେ ରହିଯାଇଛନ୍ତି। ଅର୍ଥାତ୍ ଇଏ ପାହାଡ଼ ଲୁଟୁଛନ୍ତି, ଖଣିଜ ପଦାର୍ଥ ଲୁଟୁଛନ୍ତି, ଆଉ ମୋଟା ଆଙ୍କର ମୁନାଫା ଯୋଉ ଅଭିଯୋଗ ଉଠୁଛି, ମୋଟା ଆଙ୍କର ମୁନାଫା ଇଏ ଅମର ନାୟକକୁ ଦଉଛନ୍ତି। ଅମର ନାୟକ ବାବୁ ଇଏ ବା ଏ ଠିକାଦାରକୁ କେମିତି କୋଳେଇ ନେଲେ ଯେ ପୂର୍ବତନ ସରକାରରେ ଲୁଟେରାଙ୍କ ସାଥ ଥିଲା ବୋଲିକି ଅମର ନାୟକ ଯୋଉ ଅଭିଯୋଗ ଉଠାଉଥିଲେ? ଅର୍ଥାତ୍ ଇଏ ସବୁ ଖାଇବେ, କିନ୍ତୁ ଲୋକଙ୍କ ଆଗରେ ଗୋଟେ ଭଦ୍ର ଚେହେରା ଦେଖେଇବେ। ଇଏ ଯୋଉ ରାଓ ବାବୁଙ୍କ ନାଁ ଆସୁଛି, ଯୋଉ ଠିକାଦାର, ଅଣଓଡ଼ିଆ ଠିକାଦାର, ଇଏ ପୁରା ମାଣ୍ଡୁକ ପାହାଡ଼କୁ ଲୁଟି ସାରିଲେଣି। କେବଳ ସେତିକି ନୁହେଁ, ଆଖପାଖ ଅଞ୍ଚଳରେ ସେ ଧବଳଗିରି କଥା କୁହନ୍ତୁ, ସେ ଲଳିତଗିରି କଥା କୁହନ୍ତୁ ବା ଉଦୟଗିରି କଥା କୁହନ୍ତୁ, ଏହା ବାଦ ମାଙ୍କଡ଼ା ପଥର ଉପରେ ମଧ୍ୟ ଇଏ ସାର୍ଙ୍କର ନଜର ପଡ଼ିଲାଣି, ଅର୍ଥାତ୍ ଅମର ନାୟକଙ୍କର ନଜର ପଡ଼ିଲାଣି। ଆମେ ଏଇଥିପାଇଁ କହୁଛୁ ଅମର ନାୟକ ମାଙ୍କଡ଼ା ପଥର ଉପରେ ନଜର ପଡ଼ିଲାଣି, କାରଣ ଏବେ ମାଙ୍କଡ଼ା ପଥରକୁ କଟିଂ କରିକି ବିକ୍ରି ହେବା ଉଦ୍ଦେଶ୍ୟରେ ପୁରା ରେଡି ହେଇଗଲାଣି। କିନ୍ତୁ ଏହା ଉପରେ ବିଧାୟକ ନଜର ନ ପଡ଼ିବା ପରୋକ୍ଷରେ ଇଏ ସବୁ ବିଧାୟକ ବା ଅମର ନାୟକଙ୍କର ଇଙ୍ଗିତରେ ହେଉଥିବା ନେଇକି ଚର୍ଚ୍ଚା ହେଉଛି। ଗୋଟିଏ ପଟେ ପରିବର୍ତ୍ତନର ଦ୍ୱାହି ଦେଲେ, ଲୋକଙ୍କ ସରକାର କହିଲେ, ଜନ ସରକାର କହିକି ବିଜେପି ସତ୍ତାକୁ ଆସିଲା, କିନ୍ତୁ ସେ ଧର୍ମଶାଳା କୁହନ୍ତୁ, ସେ ବଡ଼ଚଣା କଥା କୁହନ୍ତୁ, ଇଏ ଯେଉଁମାନେ ପ୍ରଥମ ଥର ପାଇଁ ବିଧାୟକ ହେଇଛନ୍ତି, ଲୋକଙ୍କ ଭରସା ଜିତିକି କି ଆମେ ପରିବର୍ତ୍ତନ ହେଇକି ଆସୁଛୁ, ଆମେ ସବୁଥିରେ ରୋକଟୋକ ହବୁ, ଆମେ ଲୋକଙ୍କ ପାଖେ ପାଖେ ଠିଆ ହବୁ, ଆମେ ସରକାରଙ୍କୁ ସହଯୋଗ କରିବୁ, ଇଏ ବାସ୍ତବରେ ମୋହନ ସରକାରଙ୍କ ପତ୍ତା କାଟିଲେଣି, ମୋହନ ସାର୍ଙ୍କୁ ବଦନାମ କରିବାକୁ ଇଏ ଏକରକମ ଷଡ଼ଯନ୍ତ୍ର କଲେଣି, ତାହା ଏବେ ପୁରା ଅଞ୍ଚଳ ସାରା ଚର୍ଚ୍ଚା। ଆଉ ଏହାଠୁ ବଡ଼ ସଙ୍ଗୀନ ଯୋଉ ଅଭିଯୋଗ ଉଠୁଛି ଯେ ଅମର ନାୟକଙ୍କ ନାଁରେ, ତାହା ଯଦି ସତ ହୋଇଥାଏ ତେବେ ସାଂଘାତିକ। କାରଣ ପୁଲିସ ରେକର୍ଡ କହୁଛି ଛତିଆ ଅଞ୍ଚଳରେ କାକରା ଦୋକାନକୁ ନେଇକି ଅଚାନକ ଦୁର୍ଘଟଣା ଘଟା ଆଉ ଏଥିରେ ଏକାଧିକ ଲୋକଙ୍କର ଜୀବନ ଗଲାଣି, ଆଉ ଏହା ଏକ ଅତ୍ୟନ୍ତ ଦୁଃଖଦାୟକ ଘଟଣା ବୋଲି ଜିଲ୍ଲା ପ୍ରଶାସନ ସବୁବେଳେ ହାତ ଟେକି ଦେଉଛି। କିନ୍ତୁ ବଡ଼ ଦୁର୍ଭାଗ୍ୟର କଥା, ସରକାର ବଦଳିଲା, ସତ୍ତା ବଦଳିଲା, ଅମର ନାୟକ ପଦବୀକୁ ଆସିଲେ, ବିଧାୟକ ହେଲେ, ଆଉ ଏହାପରେ ପୁନର୍ବାର କାକରା ଦୋକାନ ଖୋଲାଗଲା, ଅର୍ଥାତ୍ ଯଥା ପୂର୍ବଂ ତଥା ପରଂ। ଆଉ ଯେଉଁ ସଙ୍ଗୀନ ଅଭିଯୋଗ ଅମର ନାୟକଙ୍କ ନାଁରେ ଆସୁଛି ଯେ ପ୍ରତି ଦୋକାନରୁ ମାସିକିଆ ଚାନ୍ଦା ଆଦାୟ କରାଯାଉଛି, ପାଖାପାଖି 2.5 ଲକ୍ଷରୁ ଅଧିକ ଟଙ୍କା ସେ କାକରା ଦୋକାନଠୁ କଲେକ୍ସନ କରାଯାଉଛି। ଆଉ ଇଏ ଦୀପୁ ନାମକ ଜଣେ ବ୍ୟକ୍ତି ଇଏ କଲେକ୍ସନ ଏଜେଣ୍ଟ ସାଜିଛନ୍ତି, ଆଉ ଇଏ ପୁରା ଏଜେଣ୍ଟ ମାଧ୍ୟମରେ ଟଙ୍କା କାଳେ ଅମର ନାୟକଙ୍କ ପାଖକୁ ଯାଉଛି, ଆଉ ଇଏ ଅମର ନାୟକ ଏଇ ବଳରେ ବଳିଆନ ହେଉଛନ୍ତି। କଥା ଉଠୁଛି, ଅମର ନାୟକ କ'ଣ ଏଇ ପ୍ରତିଶ୍ରୁତି ଦେଇକି ବଡ଼ଚଣାବାସୀଙ୍କ ହୃଦୟ ଜିତିଥିଲେ କି? କଥା ଉଠୁଛି, ଅମର ନାୟକ ଯଦି ଏଇ ପ୍ରତିଶ୍ରୁତି ଦେଇନଥିଲେ ତେବେ ବିଳମ୍ବିତ ରାତିରେ ମୋରମ ଚାଲାଣ ହେଉଛି କେମିତି? ଯଦି ଅମର ନାୟକ ଲୋକଙ୍କର ଆସ୍ଥା ଜିତିଥିଲେ ଆଉ ସରକାରକୁ ରାଜସ୍ୱ ଫେରାଇବାର ପ୍ରତିଶ୍ରୁତି ଦେଇଥିଲେ ଆଉ ମାଟିର ପୁଅ କହୁଥିଲେ, ଇଏ ମାଟିର ପୁଅ ମାଟିକୁ ବିକିଲେ କେମିତି? କଥାରେ ଅଛି, ସବୁ ଖାଇସାରି ମଣିଷ ପାଣିରେ ହାତ ଧୁଏ, ଅର୍ଥାତ୍ ମାଟି ମା। ଖଣି ଲୁଟ୍ ହୁଏ, ମୋରମ ଲୁଟ୍ ହୁଏ, ପଥର ଲୁଟ୍ ହୁଏ, ମାଟି ମା କେବେ ଲୁଟ୍ ହୁଏନି ବା ମାଟି ମାକୁ କୋଉଠି ବିକ୍ରି କରାଯାଏନି। କିନ୍ତୁ ବଡ଼ଚଣାର ବଡ଼ ଦୁର୍ଭାଗ୍ୟ, ଯେ ଏଠି ମାଟି ବି ଚୋରା ଚାଲାଣ ହେଉଛି, ଅର୍ଥାତ୍ ଇଏ ମାଟିର ପୁଅ ମାକୁ ବିକିଦେଲେ। ଦର୍ଶକ ବନ୍ଧୁ, ବଡ଼ଚଣାର ଇଏ ଦ୍ୱିତୀୟ ଏପିସୋଡ ଆମେ ଆପଣଙ୍କ ସାମ୍ନାରେ ରଖିଲୁ। ପରବର୍ତ୍ତୀ ସମୟରେ ଆମେ ଆଉ କିଛି ତଥ୍ୟ ସଂଗ୍ରହ କରୁଛୁ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ। ଏ ଖବରକୁ ନେଇକି ଆପଣଙ୍କର ମତାମତ କ'ଣ, ତା କମେଣ୍ଟ ବକ୍ସରେ ଜଣାଇବେ। ରହୁଛି, ନମସ୍କାର।